ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ହସ୍ପିଟାଲରେ ଲୋକଙ୍କୁ ଠକିବା ଅଭିଯୋଗରେ କମିଶନରେଟ୍ ପୋଲିସ 4 ଜଣ ଦଲାଲକୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରିଛି। କଟକ ଓ ଭୁବନେଶ୍ୱରରେ ଥିବା ହସ୍ପିଟାଲରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ସାଧାରଣ ଜନତା ଦଲାଲଙ୍କ ବାବଦରେ ପୋଲିସକୁ ରିପୋର୍ଟ କରିବା ଦରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ କହିପାରିବା ଯେଉଁଭଳି ଭାବରେ ସୂଚନା ରହିଛି କି 4 ଜଣଙ୍କୁ ଗିରଫ କରାଯାଇଛି, ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଗୁରୁତର ସହ ନିଆଯାଇଛି?
ଦେଖନ୍ତୁ, ସନ୍ଧ୍ୟା 5:30 ସମୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଜିଲ୍ଲାର CDMO ଅଛନ୍ତି, ତା ସହିତ SP ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ ଆଉ କିଛି ପରାମର୍ଶ ଦେଇଥିଲେ ଯେ କି କିଭଳି ଭାବରେ ଯେଉଁ ହସ୍ପିଟାଲକୁ ଆସୁଛନ୍ତି ଯେଉଁ ରୋଗୀ, ସେମାନଙ୍କୁ ଯେଉଁ ଦଲାଲ ଯେଉଁ ମଝିରେ ମିଡିଲ ମ୍ୟାନ୍ ପଶୁଛନ୍ତି, ତ ସେମାନଙ୍କୁ ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆପଣ ଯଦି ଦେଖିବେ, ଏଇ ଯେଉଁ ନିର୍ଦ୍ଦେଶର ମାତ୍ର କେଇ ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଭୁବନେଶ୍ୱର, କଟକ କମିଶନ ପୋଲିସ ଅଲରେଡ଼ି ବର୍ତ୍ତମାନ ଯଦି ଦେଖିବା ଆକ୍ସନ ଆରମ୍ଭ କରିଦେଇଛି। କ୍ୟାପିଟାଲ ହସ୍ପିଟାଲ ଯେଉଁଠିକି ହଜାର ହଜାର ରୋଗୀ ପ୍ରତିଦିନ ଆସନ୍ତି, ସେଠୁ 4 ଜଣ ଯେଉଁମାନେ ମିଡିଲ ମ୍ୟାନ୍ ରହିଛନ୍ତି, ଯେଉଁମାନେ ରୋଗୀଙ୍କୁ ଠକୁଥିଲେ, ସେମାନଙ୍କୁ କମିଶନ ପୋଲିସ ଆରେଷ୍ଟ କରିଛି, ଗିରଫ କରିଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଇଏ ଗୋଟିଏ କଥା ନୁହେଁ, ତା ସହିତ ସାରା ରାଜ୍ୟରେ ଯେଉଁ ସବୁ ସରକାରୀ ହସ୍ପିଟାଲ ରହିଛି, କାରଣ ଆପଣ ଦେଖନ୍ତୁ ବ୍ଲଡ଼ ବ୍ୟାଙ୍କ କଥା କୁହନ୍ତୁ, ବିଭିନ୍ନ ଯେଉଁ ଟେଷ୍ଟ କଥା କୁହନ୍ତୁ, ଏଠି ଦଲାଲମାନଙ୍କର ରାଜ ଚାଲିଥାଏ। ଲୋକେ ଯେଉଁମାନେ ଆସନ୍ତି ମେଡ଼ିକାଲକୁ, ସେମାନେ ହଇରାଣ ହରକତ ହୁଅନ୍ତି ଆଉ ସେମାନଙ୍କ ଦ୍ୱାରା ଶୋଷିତ ମଧ୍ୟ ହୁଅନ୍ତି। ତ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ପୁରାପୁରି ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ କି ଏଇ ଯେଉଁ ଦଲାଲମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ 15 ଦିନ ଭିତରେ। 15 ଦିନ ଆରମ୍ଭ ହେବା ପୂର୍ବରୁ ଅଲରେଡ଼ି କମିଶନ ପୋଲିସ ଆରମ୍ଭ କରିଦେଇଛି। ତ ନିଶ୍ଚିତ ଭାବରେ ଅଲଗା ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କି ସେଠି ଯେଉଁ ଜିଲ୍ଲା ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ସରକାରୀ ହସ୍ପିଟାଲ ରହିଛି, ସେଠି ଯେଉଁମାନେ ରହିଛନ୍ତି ମିଡିଲ ମ୍ୟାନ୍ ରହିଛନ୍ତି, ସେ ତ ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଠି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏଠି ଯେଉଁମାନେ ଦଲାଲି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେବଳ କଟକ ଭୁବନେଶ୍ୱରରେ ସୀମିତ ରହୁଛି ନା ସାରା ରାଜ୍ୟରେ ଏକୁ ଦେଖିବାକୁ ମିଳିବ, ତା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶର ମାତ୍ର କେଇ ଘଣ୍ଟା ପରେ 4 ଜଣ ଦଲାଲକୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ କଟକ ଭୁବନେଶ୍ୱରରେ ଥିବା ହସ୍ପିଟାଲରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।